ଅତିଥି ଯୋଡ଼ି ହେଉଛନ୍ତି ଆମ କାର୍ଯ୍ୟକ୍ରମରେ ଗଣେଶ ସାମନ୍ତରାୟ, ଯିଏକି କ୍ୟାନ୍ସର ବିଜୟୀ, ସେ ଆମ ସହିତ ଅଛନ୍ତି ଏବଂ ଆମ ସହିତ ଡକ୍ଟର ସଞ୍ଜୟ ମିଶ୍ର, କର୍କଟ ରୋଗ ବିଶେଷଜ୍ଞ ଆମ ସହିତ ଯୋଡ଼ି ହେଉଛନ୍ତି। ଉଭୟଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଗଣେଶ ବାବୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଆପଣ କ୍ୟାନ୍ସରକୁ ବିଜୟ ଲାଭ କରିସାରିଛନ୍ତି, କିନ୍ତୁ ଯେତେବେଳେ ପ୍ରଥମେ କ୍ୟାନ୍ସର ଡିଟେକ୍ଟ ହେଇଥିଲା ସେ ସମୟର ଅନୁଭୂତି ଆପଣ କୁହନ୍ତୁ, କେତେ କଷ୍ଟଦାୟକ ଥିଲା ସେ ମୁହୂର୍ତ୍ତ ଯେତେବେଳେ ଆପଣ ଜାଣିଥିଲେ କି ଆପଣ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି? ଶୁଣିପାରୁଛନ୍ତି ଗଣେଶ ବାବୁ? ଆମ ସହିତ ଡକ୍ଟର ମଧ୍ୟ ଯୋଡ଼ି ହୋଇଛନ୍ତି, ଡକ୍ଟର ସଞ୍ଜୟ ମିଶ୍ର ଆମ ସହିତ ରହିଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ କ୍ୟାନ୍ସରକୁ ନେଇ ଆମେ ବାରମ୍ବାର ସଚେତନତା ସୃଷ୍ଟି କରିଛେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯେତେବେଳେ ବିଶ୍ୱ ତମାଖୁ ବର୍ଜନ ଦିବସ ପ୍ରତ୍ୟେକ ବର୍ଷ 31ରେ ପାଳନ କରାଯାଉଛି, କିନ୍ତୁ ରିପୋର୍ଟ କହୁଛି କି ଇଏ ତମାଖୁ ବର୍ଜନରେ ଯୁବପିଢ଼ି ସବୁଠୁ ଆଗରେ ଅଛନ୍ତି ଏବଂ ପ୍ରତ୍ୟେକ ବର୍ଷ ପାଖାପାଖି ତମାଖୁ ସେବନ କରୁଥିବା 50% ଲୋକଙ୍କର ମୃତ୍ୟୁ ହେଉଛି, ତାପରେ ମଧ୍ୟ ସଚେତନତା ନାହିଁ। ଡକ୍ଟର ମିଶ୍ର।
ଆବସଲ୍ୟୁଟଲି। ଆମର ଯେଉଁ କ୍ୟାନ୍ସରର ଯେଉଁ ରିସ୍କ ଫ୍ୟାକ୍ଟର ଅଛି, ପ୍ରିଭେଣ୍ଟେବୁଲ୍ ଅଛି, ନନ୍ ପ୍ରିଭେଣ୍ଟେବୁଲ୍ ଅଛି। ନନ୍ ପ୍ରିଭେଣ୍ଟେବୁଲ୍ରେ ଆମର କିଛି ଧର ହେରିଡିଟାରୀ ରିସ୍କ ରହୁଛି, କିଛି ଅଲଗା ଏକ୍ସପୋଜର ରହୁଛି, ଯେଉଁଟା ପଲ୍ୟୁସନ୍ ଆମକୁ ଏକ୍ସପୋଜର ରହୁଛି। କିନ୍ତୁ ଗୁଟକା ହେଉଛି ଗୋଟେ ପ୍ରିଭେଣ୍ଟେବୁଲ୍ ରିସ୍କ ଫ୍ୟାକ୍ଟର, ଯେଉଁଟା ଆମେ ଅନୱାଣ୍ଟେଡ୍ ଜିନିଷ ଆମେ ନିଜେ ନିଜେ ନିଜକୁ ନେଇକି ଏକ୍ସପୋଜ କରୁଛୁ, ଆମେ କ୍ୟାନ୍ସର ରିସ୍କକୁ ଆମେ ଏକ୍ସପୋଜ ହେଉଛୁ। ଆଣ୍ଡ କ୍ୟାନ୍ସରର ରିସ୍କରେ ଟବାକୋ ମାନେ ଆପଣ ସିଗାରେଟ୍ ହେଉଛି ଗୋଟେ ସ୍ମୋକିଂ ଫର୍ମ ଅଫ୍ ଟବାକୋ, ଆଉ ଗୋଟେ ହେଉଛି ଆମର ଯେଉଁଟା ଚୁଇଂ ଟବାକୋ, ପାନ ହଉ, ଗୁଟକା ହଉ, ଗୁଡ଼ାଖୁ ହଉ। So smoking and chewing both tobacco, they are responsible for 36% of cancers. It's huge number and causing ମାନେ ମୋର୍ଟାଲିଟି, ଯେଉଁ ମରିବାର ଗୋଟେ ମେଜର କାରଣ କ୍ୟାନ୍ସରର। ସୋ ଆଜିକା ଡେଟ୍ରେ ଆମେ ଏଇ ସେଞ୍ଚୁରୀର କ୍ୟାନ୍ସର ହେଉଛି ଆମର ମହାମାରୀ ହିସାବରେ କନସିଡର କରୁଛୁ, କାହିଁକିନା କ୍ୟାନ୍ସର ବଢ଼ି ବଢ଼ି ଯାଉଛି and tobacco is one of the major reason. ତଥାପି ଲୋକମାନେ, ଯୁବପିଢ଼ି ଏଟାକୁ କାହିଁକି ଆଟ୍ରାକ୍ଟେଡ୍ ହେଉଛନ୍ତି? କାହିଁକିନା ତାଙ୍କର ସେମାନେ ଦେଖୁଛନ୍ତି ଡିନାଏଲ୍। ସମସ୍ତଙ୍କୁ ଲାଗେ ଯେ ମୋର ସାଙ୍ଗ, ମୋ ସାଥୀ, ମୋ ସାଙ୍ଗର ବଡ଼ ଭାଇ, ମୋ ତାଙ୍କ ବାପା, ଏମାନେ ନେଉଛନ୍ତି, ଦେଖୁଛନ୍ତି ଆଣ୍ଡ ତାଙ୍କୁ କ୍ୟାନ୍ସର ହେଉନି। ବଟ୍ କ୍ୟାନ୍ସର ଯେତେବେଳେ ଜଣେ ନେଉଛି ଟବାକୋ, ଡଜଣ୍ଟ ମିନ୍ କି ବର୍ଷେ, 2 ବର୍ଷ, 3 ବର୍ଷ, 4 ବର୍ଷରେ ହେଇଯିବ। କ୍ୟାନ୍ସର ହେବାକୁ ଟାଇମ୍ ଲାଗେ। ଇନ୍ the mean time ସେମାନେ ତାଙ୍କୁ ଫଲୋ କରିକି ତାଙ୍କ ସର୍କମଷ୍ଟାନ୍ସେସରେ ସେମାନେ ଆଡ଼ିକ୍ସନ୍ ହେବା ଷ୍ଟାର୍ଟ କରନ୍ତି। And when they see କି there idols, like ଆମ ଫିଲ୍ମ ଷ୍ଟାର ହୁଅନ୍ତୁ, ଆମ କ୍ରିକେଟ ଷ୍ଟାର ହୁଅନ୍ତୁ, ସ୍ପୋର୍ଟସ ଷ୍ଟାର ହୁଅନ୍ତୁ, ସେମାନେ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି। ସୋ ଷ୍ଟାଇଲ୍ ଆଇକନ୍ ହିସାବରେ ବି ବହୁତ ଲୋକ ଷ୍ଟାର୍ଟ କରୁଛନ୍ତି। ମାସ୍କୁଲାଇନ୍ ସେ ମର୍ଦାଙ୍ଗୀର ଯେଉଁ ସିମ୍ବଲ ହିସାବରେ ସେମାନେ ଆକ୍ସେପ୍ଟ କରୁନେଉଛନ୍ତି। ସୋ ଏଇ ଜିନିଷ ଗୁଡ଼ାକ ଆକ୍ଚୁଆଲି ପ୍ରମୋସନ୍ ବନ୍ଦ ହେବା ଦରକାର। ଏବଂ ଏଇ ବର୍ଷର ଯେଉଁ ଆମର ଥିମ୍ ଅଛି, କାହିଁକି ଏଗୁଡ଼ା ପ୍ରମୋଟ କରାହେଉଛି ଆଉ ତା ପଛରେ କ'ଣ ସରକାରର ପଲିସି, ସେଇଟା ହେଉଛି ଏଇ ବର୍ଷର ଥିମ୍। ଆମେ ବୁଝିବା ଦରକାର ଯେ ଏଇଟା ଗୋଟେ ବିଜନେସ୍ ପାଇଁ କରାହେଉଛି, but when a business is hampering health, health is priority.
ନିହାତି ଭାବରେ ହେଲ୍ଥ is priority, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆମେ ଦେଖୁଛେ କି କେଉଁଭଳି ଭାବରେ ତମାଖୁ ଉତ୍ପାଦନ ବଢୁଛି, ତମାଖୁ ବିକ୍ରି ମଧ୍ୟ ବଢୁଛି। ଆମ ସହିତ ଗଣେଶ ବାବୁ ଯୋଡ଼ି ହୋଇଛନ୍ତି, ଯିଏକି କ୍ୟାନ୍ସର ବିଜୟୀ ରହିଛନ୍ତି। ଗଣେଶ ବାବୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ଆପଣ କେମିତି ଅଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟାବସ୍ଥା ବାବଦରେ କୁହନ୍ତୁ ଏବଂ ଯେବେ ଆପଣ ପ୍ରଥମ ଥର ପାଇଁ ଜାଣିଲେ କି ଆପଣ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି, ସେ ମୁହୂର୍ତ୍ତ କେମିତି ରହିଥିଲା ଆପଣଙ୍କ ପାଇଁ? ଗଣେଶ ବାବୁ, ଶୁଣିପାରୁଛନ୍ତି ଆପଣ?
ନାଇଁ ମ୍ୟାଡ଼ାମ୍, ସବୁ ଶୁଣୁଛି ସବୁ।
ଆଜ୍ଞା, ଉତ୍ତର ରଖନ୍ତୁ।
ହଁ, ହ୍ୟାଲୋ।
ଆଜ୍ଞା ଗଣେଶ ବାବୁ, ଆପଣ ଉତ୍ତର ରଖନ୍ତୁ, ଆପଣ ବର୍ତ୍ତମାନ ସମୟରେ କେମିତି ଅଛନ୍ତି ଏବଂ ଯେତେବେଳେ ଆପଣ ଜାଣିଲେ କି ଆପଣ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି, ସେ ମୁହୂର୍ତ୍ତ କେତେ କଷ୍ଟଦାୟକ ଥିଲା ଆପଣଙ୍କ ପାଇଁ?
ହଁ।
କୁହନ୍ତୁ। କୁହନ୍ତୁ, ଯେତେବେଳେ ଜାଣିଲେ କ୍ୟାନ୍ସର ହେଲା।
କ୍ୟାନ୍ସର ଅପରେସନ୍ ପରେ ଭଲ ଲାଗୁଛି ଯେ।
ଗଣେଶ ବାବୁ, କେତେ ଗଣେଶ ବାବୁ, କେତେ କଷ୍ଟଦାୟକ ଥିଲା ସେଇ ମୁହୂର୍ତ୍ତ ଯେତେବେଳେ ଆପଣ ଜାଣିଲେ କି ଆପଣ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି?
ହ୍ୟାଲୋ।
ଯେତେବେଳେ ଜାଣିଲେ ଆପଣ କ୍ୟାନ୍ସର ହେଇଛି, କେତେ କଷ୍ଟ ଲାଗିଲା?
ଆଜ୍ଞା, ମୁଁ ପ୍ରଥମେ ଟେଷ୍ଟ କଲା ପରେ ବଡ଼ ମେଡ଼ିକାଲରେ ଜ୍ଞାନ ସାର୍ ଟେଷ୍ଟ କରିବାକୁ ଯେତେବେଳେ କହିଲେ, ସେତେବେଳେ ମୁଁ ଟେଷ୍ଟ କଲା ପରେ ଜାଣିଲି ଯେ ଏଇଟା କ୍ୟାନ୍ସର ହେଇଛି। ମୋତେ ଭାରି ଖରାପ ଲାଗିଲା। ଆଉ ତାପରେ ସବୁ ରିପୋର୍ଟ ରେଡ଼ି କଲା ପରେ ସେଠୁ ଜ୍ଞାନ ସାର୍ ଅପରେସନ୍ ଡେଟ୍ ଦେଲେ, ତାପରେ ଯାଇକି ଅପରେସନ୍ ହେଲା।
କ'ଣ ଖାଉଥିଲେ? କ'ଣ ପାଇଁ କ୍ୟାନ୍ସର ହେଲା? କ'ଣ ଖାଉଥିଲେ?
ପଚାରୁନାହାନ୍ତି ଆଉ।
ହଁ, ଆପଣ କୁହନ୍ତୁ, ମୁଁ ପଚାରୁଛି, କ'ଣ ଖାଉଥିଲେ, କାହିଁ କ୍ୟାନ୍ସର ହେଲା?
କ୍ୟାନ୍ସର ଏଇ ଗୁଟକା ଖାଉଥିଲୁ, ଯାହାଫଳରେ ଏଇଭଳିଆ ହେଇଛି ଆଉ।
ଗୁଟଖା କଲୁ, କେତେ କେତେ ଗୁଟଖା କଲେ ଦିନକୁ?
ଆଉ ଏମିତି କଥା ମୁଁ ତ ଇଏ କଣ, ତଥାପି 4 5, କେତେବେଳେ 6 7 ହେଇଯାଏ ଏମିତି ପର ଡେ ଖାଇଥାଉ।
ଏବେ ଯେଉଁମାନେ ଗୁଟଖା ଖାଉଛନ୍ତି ତାଙ୍କୁ କ'ଣ କହିବାକୁ ଚାହିଁବେ?
ଆଜ୍ଞା।
ଏବେ ଯେଉଁମାନେ ଗୁଟଖା ଖାଉଛନ୍ତି ତାଙ୍କୁ କ'ଣ କହିବାକୁ ଚାହିଁବେ?
ଏବେ ଯେଉଁମାନେ ଗୁଟକା ଖାଆନ୍ତି, ମୁଁ ତ ସେମାନଙ୍କୁ ନିବେଦନ କରିବି ନ ଖାଆନ୍ତୁ ବରଂ ଭଲ।
ଆଚ୍ଛା, ଏ ଜୀବନ ନଷ୍ଟ କରୁଛି ନା ନାହିଁ?
ହଁ, ନଷ୍ଟ ନିଶ୍ଚୟ କରୁଛି ନା ଆଉ।
ନିହାତି ଭାବରେ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଇଏ ରିପୋର୍ଟ ସାମ୍ନାକୁ ଆସୁଛି କି ଏଇ ଯେଉଁ କ୍ୟାନ୍ସର ବଢ଼ି ବଢ଼ି ଚାଲିଛି, ଏଇ ତମାଖୁ ସେବନ ଦ୍ୱାରା ଏହାର ମାତ୍ରା ଅଧିକାଂଶ ବଢ଼ି ଚାଲିଛି।
ଆଉ ନିଜେ ସୁସ୍ଥ ରହିବା ପାଇଁ ଯଦି ଏଗୁଡ଼ା ସବୁ।
ଆମ ସହିତ ମହମ୍ମଦ ଇମରାନ ଅଲି, ନିଶାମୁକ୍ତି କର୍ମୀ ମଧ୍ୟ ଯୋଡ଼ି ହୋଇଛନ୍ତି। ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଇଏ କ୍ୟାନ୍ସରକୁ ନେଇ ଆମେ ସଚେତନତା ସୃଷ୍ଟି କରୁଛେ ଏବଂ ପ୍ରତ୍ୟେକ ବର୍ଷ ଇଏ ଦିବସ ପାଳନ କରାଯାଉଛି, କିନ୍ତୁ ଆପଣ ମଧ୍ୟ ଜାଣିଛନ୍ତି କି ଅନେକ ବ୍ୟକ୍ତିବିଶେଷ ଆପଣଙ୍କ ପାଖକୁ ଆସୁଛନ୍ତି, ସେମାନଙ୍କର ଯେଉଁ ନିଶା ଦ୍ରବ୍ୟ ରହିଛି ସେ ଛଡ଼ାଇବା ପାଇଁ ତାଙ୍କ ପରିବାର ବର୍ଗ ଆପଣଙ୍କର ସାହାରା ନେଇଛନ୍ତି ଏବଂ ଆପଣ ଅନେକଙ୍କୁ ଶିଖାଇଛନ୍ତି କି ନିଶା ଦ୍ରବ୍ୟ ଛାଡ଼ନ୍ତୁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯୁବପିଢ଼ି ଏଥିପ୍ରତି ବାରମ୍ବାର ଆକୃଷ୍ଟ ହେଉଛନ୍ତି। କ'ଣ କହିବା ପାଇଁ ଚାହିଁବେ ଆଜିର ଦିନରେ?
ବହୁତ ବହୁତ ଧନ୍ୟବାଦ, ନମସ୍କାର। ଆଜି ଏ ପ୍ରସଙ୍ଗ ଆପଣ ଉଠାଉଛନ୍ତି, ବହୁତ ଖୁସିର କଥା। ୟାରି ମାଧ୍ୟମରେ ଆମେ ହଜାର ହଜାର, ଲକ୍ଷ ଲକ୍ଷ, ବିଶେଷ କରି ଯୁବପିଢିଙ୍କ ପାଖରେ ଆମେ ପହଞ୍ଚି ପାରିବା। ଯେତିକି ବି ଆୱାରନେସ୍ କାର୍ଯ୍ୟକ୍ରମ ଆମେ କରୁ ବା ଅନ୍ୟମାନେ ଯେଉଁମାନେ ବି କରୁଛନ୍ତି, ତାହା ମୁଁ ନିହାତି ଭାବରେ କହିବି ବର୍ତ୍ତମାନ ପର୍ଯ୍ୟାପ୍ତ ନୁହେଁ, ସମୁଦ୍ରକୁ ଶଙ୍ଖେ କୁହାଯାଇ ପାରିବ। କାରଣ ଯେତେବେଳେ ଟବାକୋ ଇଣ୍ଡଷ୍ଟ୍ରିର ଲବି ଆପଣ ଦେଖିବେ ଟେଲିଭିଜନରେ, ଇନଡାଇରେକ୍ଟ ସରୋଗେଟ ବିଜ୍ଞାପନ, ବଡ ବଡ ହୋର୍ଡିଂ ସବୁ ଲାଗୁଛି, ବିଭିନ୍ନ ସେଲିବ୍ରିଟି ମାନଙ୍କୁ, ଯୋଉମାନେ ସୋ କଲ୍ଡ ସେଲିବ୍ରିଟି ଆମ ଦେଶରେ ୟୁଥ୍ ଆଇକନ୍ ପାଲଟିଛନ୍ତି, ସେମାନଙ୍କୁ କୋଟି କୋଟି ଟଙ୍କା ଦେଇକି ବିଜ୍ଞାପନ କରାହଉଛି। ରାସ୍ତାରେ ତମାମରେ ଲେଖା ହେଇଛି, କୁହ କଥା କେଶରୀ, ହର ହର ପଲ ବାହାର, ଏମିତି ଅନେକ କ୍ୟାଚି ଟ୍ୟାଗଲାଇନ ସବୁ ଲଗେଇକି ବିଜ୍ଞାପନ ହଉଛି। ଏମିତି ଅନେକ ଗାଁ ଅଛି, ଥିବ ବି ଆମ ଦେଶରେ, ଆମ ରାଜ୍ୟରେ, ଯୋଉ ଗାଁରେ ହୁଏତ ବିଜୁଳି ଯାଇନଥିବ, ପିଇବା ପାଇଁ ଭଲ ପାଣି ନଥିବ, ଭଲ ଶିକ୍ଷାନୁଷ୍ଠାନ ନଥିବ, କିନ୍ତୁ କୌଣସି ଗାଁ ନାହିଁ, ଯେତେ ଦୁର୍ଗମ ଅଞ୍ଚଳରେ ଥାଉ ନା କାହିଁକି, ଯେତେ ପାହାଡ ଅଞ୍ଚଳରେ ଥାଉ ନା କାହିଁକି, ଏମିତି ଗାଁ ନାହିଁ ଯୋଉ ଗାଁକୁ ଗୁଟଖା ଜରି ପହଞ୍ଚି ନାହିଁ, ଗୁଟଖାର ମାଳ ପହଞ୍ଚି ନାହିଁ। କିନ୍ତୁ ବଡ ଦୁଃଖର କଥା କହିଦବା ପାଇଁ ଚାହୁଁଛି, ସେଇ ତୁଳନାରେ ଆୱାରନେସ ର ମାତ୍ରା ଆହୁରି ବଢେଇବାକୁ ପଡିବ।
ନିହାତି ଭାବରେ ଆୱାରନେସର ମାତ୍ରା ଢେର ଅଧିକ ବଢ଼ାଇବାର ଆବଶ୍ୟକତା ରହୁଛି।
ପ୍ରତ୍ୟେକ ଶିକ୍ଷାନୁଷ୍ଠାନ।
ଯେତିକି ଆୱାରନେସ୍ କ୍ରିଏଟ୍ କରାଯାଉଛି ତା ସମୁଦ୍ରକୁ ଶଙ୍ଖେ ପରି ଆଜି ମଧ୍ୟ ଅନେକ ବ୍ୟକ୍ତି ବିଶେଷ ଅଛନ୍ତି ଯେଉଁମାନେ କି ତମାଖୁ ଖାଉଛନ୍ତି, ସେମାନେ ଜାଣିଛନ୍ତି କି ତମାଖୁ ତାଙ୍କ ଶରୀର ପାଇଁ ଭଲ ନୁହେଁ, କିନ୍ତୁ ତାକୁ ସେବନ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନେ କ୍ୟାନ୍ସରରେ ପୀଡ଼ିତ ହେଉଛନ୍ତି। ତାଙ୍କ ପରିବାର କେଉଁଭଳି ଭାବରେ କେଉଁ ଷ୍ଟେଜ୍ ଦେଇ ଗତି କରୁଛନ୍ତି ସେ କଥା ଜାଣିବା ସତ୍ତ୍ୱେ ମଧ୍ୟ ଏହାକୁ ଛାଡ଼ୁନାହାନ୍ତି ଏବଂ ବାରମ୍ବାର ଇଏ ସମାନ ରିପୋର୍ଟ, ସମାନ ତଥ୍ୟ ସାମ୍ନାକୁ ଆସୁଛି। ଆଗକୁ ମଧ୍ୟ ଆଲୋଚନା ଆମର ଜାରି ରହିବ। ତେବେ ଏଠି ଗୋଟେ କଥା କହିବା ପାଇଁ ଚାହିଁବୁ, 5 ଟଙ୍କା, ମାତ୍ର 5 ଟଙ୍କାରେ ଇଏ ତମାଖୁକୁ ଲୋକ କିଣୁଛନ୍ତି, ସେବନ କରୁଛନ୍ତି ଏବଂ 5 ଟଙ୍କାରେ ତମାଖୁ କିଣୁନାହାନ୍ତି, 5 ଟଙ୍କାରେ ମାନେ ମୃତ୍ୟୁକୁ କିଣୁଛନ୍ତି। ଯେଉଁ କଥା ବାରମ୍ବାର ଡାକ୍ତର କହିଛନ୍ତି କି ତମାଖୁ ସେବନ କରନ୍ତୁ ନାହିଁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ତମାଖୁ ସେବନ ବଢୁଛି ଏବଂ କ୍ୟାନ୍ସରର ମାତ୍ରା ମଧ୍ୟ ଢେର ଅଧିକ ଭାରତରେ ବଢି ବଢି ଚାଲିଛି।